ନମୋ ଭଗବତେ ବାସୁଦେବାୟ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ ଆଷ୍ଟ୍ରୋଧର୍ମ ପ୍ରକାଶକୁ ସ୍ୱାଗତ କରୁଛି। ଦୀର୍ଘ 18 ବର୍ଷ ପରେ 18 ମେ 2025ରେ ରାହୁ 18 ମାସ ପାଇଁକି ମୀନ ରାଶିରୁ ତାଙ୍କର ସବୁଠାରୁ ପ୍ରିୟ ସ୍ଥାନ, ମୂଳ ତ୍ରିକୋଣ ସ୍ଥାନ କୁମ୍ଭ ରାଶିକୁ ଚଳନ କରୁଛନ୍ତି। ତାଙ୍କ ସହ କେତୁ ମଧ୍ୟ କନ୍ୟା ରାଶିରୁ ସିଂହ ରାଶିକୁ ଚଳନ କରିବେ। ଆମେ କିନ୍ତୁ ରାହୁଙ୍କ ବିଷୟରେ ଆଲୋଚନା କରିବା। ଯଦି ରାହୁ ଆପଣଙ୍କର ଜାତକରେ ଶୁଭ ଥିବେ, ତେବେ ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରିବେ। ରାହୁଙ୍କୁ କୁହାଯାଏ କଳିଯୁଗର ରାଜା, କାରଣ ସେ ହେଉଛନ୍ତି ଏପରି ଗ୍ରହ ଯେ କି ଯେଣ ତେଣ ପ୍ରକାରେଣ ବା ବାଇ ହୁକ୍ ଅର୍ କ୍ରୁକ୍ ନିଜର ଇଚ୍ଛା ପୂର୍ତ୍ତି କରାଇଥାନ୍ତି। ରାହୁ ହେଉଛନ୍ତି ଛାୟା ଗ୍ରହ, ମାତ୍ର ତାଙ୍କ ପାଖରେ ଅପାର କ୍ଷମତା ଅଛି, ଅପାର ଶକ୍ତି ଅଛି। ରାହୁ ତାଙ୍କର ଶୁଭ ସମୟରେ ଯେକୌଣସି ବ୍ୟକ୍ତିର ଜୀବନର ଦଶା ଏବଂ ଦିଶା ପରିବର୍ତ୍ତନ କରିବାର ସାମର୍ଥ୍ୟ ରଖିଥାନ୍ତି ଏବଂ ଅଶୁଭ ରାହୁ ଅତ୍ୟନ୍ତ ଖରାପ ଫଳ ପ୍ରଦାନ କରିଥାନ୍ତି। ଗତ 18 ମାସ ହେବ ରାହୁ ମୀନ ରାଶିରେ ଅବସ୍ଥାନ କରୁଥିଲେ। ମୀନ ରାଶିର ଅଧିପତି ହେଉଛନ୍ତି ବୃହସ୍ପତି। ବୃହସ୍ପତିଙ୍କ ସହିତ ରାହୁଙ୍କର ସମ୍ପର୍କ ଏତେ ଭଲ ନୁହେଁ। ତେଣୁ ଗତ 18 ମାସ ଧରି ରାହୁ ଏତେ ଭଲ ଫଳ ପ୍ରଦାନ କରୁନଥିଲେ। ମାତ୍ର ବର୍ତ୍ତମାନ କୁମ୍ଭ ରାଶି ହେଉଛି ରାଶିଚକ୍ରର ଏକାଦଶ ସ୍ଥାନ ଏବଂ ରାଶିର ଅଧିପତି ଗ୍ରହ ହେଉଛନ୍ତି ଶନି, ଯେ କି ମିତ୍ର ଗ୍ରହ ଅଟନ୍ତି ଏବଂ ଏହା ହେଉଛି ରାହୁଙ୍କର ମୂଳ ତ୍ରିକୋଣ ସ୍ଥାନ। ତେଣୁ ରାହୁ ଅତ୍ୟନ୍ତ ଭଲ ଫଳ ପ୍ରଦାନ କରିବେ। ରାହୁ ହେଉଛନ୍ତି ଛାୟା ଗ୍ରହ। ତାଙ୍କର ଫିଜିକାଲ ପ୍ରେଜେନ୍ସ କିଛି ନାହିଁ, କିନ୍ତୁ ତାଙ୍କର ପ୍ରଭାବକୁ ଆମେ ଆମ ଜୀବନରେ ଅନୁଭବ କରିପାରିବା। ସେ ଯେଉଁ ଭାବରେ, ଯେଉଁ ଗ୍ରହଙ୍କ ଗୃହରେ ବା ଯେଉଁ ଗ୍ରହଙ୍କ ସହିତ ଅବସ୍ଥାନ କରନ୍ତି, ସେହି ଭାବ ଉପରେ ବା ସେହି ଗ୍ରହଙ୍କ ଉପରେ ପ୍ରଭାବ ପକାଇଥାନ୍ତି। ରାହୁ ହେଉଛନ୍ତି ଇଲ୍ୟୁଜନ। ରାହୁ ହେଉଛନ୍ତି ମାୟାଜାଲ, କୂଟନୀତି, ରଣନୀତି, smart work, artificial intelligence, networking, satellite communication ଏବଂ ରିସର୍ଚ୍ଚ ୱାର୍କ। ଯେଉଁଠାରେ ବ୍ରେନ୍ର ମ୍ୟାକ୍ସିମମ୍ ୟୁଟିଲାଇଜେସନ୍ ହୁଏ, ତାହାର ହେଉଛନ୍ତି କାରକ ଗ୍ରହ ରାହୁ। ରାହୁ ସାଧାରଣତଃ ଯାହା ବି ଫଳ ପ୍ରଦାନ କରନ୍ତି, ଲାର୍ଜ ସ୍କେଲରେ ଦିଅନ୍ତି, ଅର୍ଥାତ୍ ବହୁତ ବଡ଼ ଆକାରରେ ଦିଅନ୍ତି। ଯଦି ଶୁଭ ଫଳ ଦିଅନ୍ତି, ଲାଭ ଦିଅନ୍ତି, ଧନପ୍ରାପ୍ତି କରାନ୍ତି, ତ ବହୁତ ବଡ଼ ଆକାରରେ ଦିଅନ୍ତି ଏବଂ ଯଦି କ୍ଷତି କରାନ୍ତି ବା ଅଶୁଭ ଫଳ ପ୍ରଦାନ କରନ୍ତି, ତ ବହୁତ ବଡ଼ ଆକାରରେ ଦିଅନ୍ତି। ମୁଁ ଏଇଠାରେ ଗୋଟେ ଉଦାହରଣ ଦେବି ଯେ 29 ମାର୍ଚ୍ଚ 2025ରେ ଶନି କୁମ୍ଭ ରାଶିରୁ ମୀନ ରାଶିକୁ ଚଳନ କଲେ। ପୂର୍ବରୁ ରାହୁ ସେହି ସ୍ଥାନରେ ଅବସ୍ଥାନ କରୁଥିଲେ। ମାତ୍ର ଦେଢ଼ ମାସ ପାଇଁ ଶନି ଏବଂ ରାହୁଙ୍କର ପିଶାଚ ଯୋଗ ହେଲା। ଆପଣ ଦେଖିଲେ ଯେ ଲାଷ୍ଟ ଦେଢ଼ ମାସ ମଧ୍ୟରେ ସାରା ଦେଶରେ ଏକ ଅନିଶ୍ଚିତତାର ବାତାବରଣ ସୃଷ୍ଟି ହେଲା। ଦେଶ ଏବଂ ପ୍ରତ୍ୟେକ ବ୍ୟକ୍ତି ଟେନସନରେ ରହିଲେ, ସମସ୍ତେ ଟେନସନରେ ଥିଲେ। ଏହି ଅବସ୍ଥାର ଏକ ସାମୟିକ ଅନ୍ତ ଘଟିବ 18 ମେ 2025ରେ, ଯେତେବେଳେ ରାହୁ କୁମ୍ଭ ରାଶିକୁ ଚଳନ କରିବେ ଏବଂ ଏହି ପିଶାଚ ଯୋଗର ପରିସମାପ୍ତି ଘଟିବ। ଆସନ୍ତୁ ଜାଣିବା, ରାହୁଙ୍କର ଏହି ରାଶି ପରିବର୍ତ୍ତନ ମିଥୁନ ରାଶିର ବ୍ୟକ୍ତିମାନଙ୍କ ଉପରେ କ'ଣ ପ୍ରଭାବ ପକାଇବ। ମିଥୁନ ରାଶିର ନବମ ସ୍ଥାନରେ ରାହୁ ଅବସ୍ଥାନ କରିବେ। ନବମ ସ୍ଥାନ ଭାଗ୍ୟର ସ୍ଥାନ, ପିତାଙ୍କ ସ୍ଥାନ, ଧର୍ମର ସ୍ଥାନ ଏବଂ ଉଚ୍ଚଶିକ୍ଷାର ସ୍ଥାନ। ଆମେ ଜାଣିଛୁ, ରାହୁ ଯେଉଁ ସ୍ଥାନରେ ଏବଂ ଯେଉଁ ଭାବରେ ଅବସ୍ଥାନ କରନ୍ତି, ସେହି ସ୍ଥାନ ବା ସେହି ଭାବକୁ ବଢ଼ାଇ ଦେଇଥାନ୍ତି। ଆପଣଙ୍କର ଭାଗ୍ୟ ଏକ ନୂଆ ମୋଡ଼ ନେବ ଏବଂ ଆପଣ ନୂଆ ଗତିର ସହିତ ଆଗକୁ ବଢ଼ିବେ। ଆପଣଙ୍କ ପିତାଙ୍କ ଠାରୁ ସପୋର୍ଟ ମିଳିବ, ବଡ଼ ଭାଇ ମଧ୍ୟ ସାହାଯ୍ୟ କରିବେ। କର୍ମକ୍ଷେତ୍ରରେ ହାୟର ଅଫିସର ବା ବସ୍ଙ୍କ ଠାରୁ ବହୁତ ସାହାଯ୍ୟ ଏବଂ ସପୋର୍ଟ ମିଳିବ। ଆପଣ ଧର୍ମକର୍ମ ପ୍ରତି ଆଗ୍ରହ ପ୍ରକାଶ କରିବେ। ଆପଣ ଦୂର ସ୍ଥାନକୁ ଭ୍ରମଣ କରିବେ। ଉଚ୍ଚଶିକ୍ଷା ପାଇଁ ଅନୁକୂଳ ସମୟ ଆସିବ। ଆପଣ ଉଚ୍ଚଶିକ୍ଷା ପାଇଁ ବିଦେଶକୁ ମଧ୍ୟ ଯାତ୍ରା କରିବାର ସମ୍ଭାବନା ରହୁଛି। ଏଇଠାରେ ମୁଁ କହିଦେବାକୁ ଚାହେଁ କି ଗତ 18 ମାସ ହେବ ରାହୁ ଆପଣଙ୍କର ଦଶମ ସ୍ଥାନରେ ଅବସ୍ଥାନ କରୁଥିଲେ। ଦଶମ ସ୍ଥାନ ହେଉଛି କର୍ମର ସ୍ଥାନ। ରାହୁ ମଧ୍ୟ ଶୁଭଫଳ ପ୍ରଦାନ କରନ୍ତି, ମାତ୍ର ଆପଣଙ୍କୁ ଶୁଭଫଳ ମିଳୁନଥିଲା। ତାର କାରଣ ହେଉଛି, ରାହୁ ମୀନ ରାଶିରେ ଅବସ୍ଥାନ କରୁଥିଲେ ମୀନ ରାଶିର ଅଧିପତି ଗ୍ରହ ହେଉଛନ୍ତି ବୃହସ୍ପତି ଏବଂ ବୃହସ୍ପତିଙ୍କ ସହିତ ରାହୁଙ୍କର ସମ୍ପର୍କ ଏତେ ଭଲ ନୁହେଁ। ମାତ୍ର ବର୍ତ୍ତମାନ ରାହୁ ଶନିଙ୍କର ରାଶିରେ ଅବସ୍ଥାନ କରୁଛନ୍ତି, ତେଣୁ ସେ ତାଙ୍କର ମ୍ୟାକ୍ସିମମ୍ ରେଜଲ୍ଟ ବର୍ତ୍ତମାନ ଦେବେ। ରାହୁଙ୍କର ପ୍ରଥମ ଦୃଷ୍ଟି ମିଥୁନ ରାଶି ଉପରେ ରହୁଛି। ମିଥୁନ ରାଶିର ଅଧିପତି ହେଉଛନ୍ତି ବୁଧ। ବୁଧଙ୍କ ସହିତ ରାହୁଙ୍କର ଉତ୍ତମ ସମ୍ପର୍କ ଅଛି, ତେଣୁ ବହୁତ ଭଲ ରେଜଲ୍ଟ ଦେବେ। ସ୍ୱାସ୍ଥ୍ୟ ଭଲ ରହିବ, ମନ ପ୍ରଫୁଲ୍ଲ ରହିବ, ଆପଣ ଫୁଲ୍ ଏନର୍ଜେଟିକ୍ ରହିବେ। ଆପଣ ଯେକୌଣସି କାର୍ଯ୍ୟ କରିବା ପାଇଁ ଡିସିସନ୍ ନେବେ, ତାକୁ ସକ୍ସେସଫୁଲ୍ କରିବା ପାଇଁ ନିଜର ଜି ଜାନ୍ ଲଗାଇଦେବେ। କାରଣ ନିଜର ଇଚ୍ଛା ପୂର୍ତ୍ତି କରିବା ପାଇଁକି ରାହୁ ଯେକୌଣସି ଲେବୁଲ ପର୍ଯ୍ୟନ୍ତ ଯାଇପାରନ୍ତି। ଆପଣଙ୍କର କନଫିଡେନ୍ସ ଲେବୁଲ ବହୁତ ହାଇ ରହିବ। ମନରେ ସର୍ବଦା ରହିବ କିଛି ଗୋଟେ ଅଲଗା କରିବି ବା କିଛି ଗୋଟେ ଏକ୍ସଟ୍ରା ଅର୍ଡ଼ିନାରୀ କରିବି। ଆପଣ ଯେଉଁ ଲାଇନରେ କାର୍ଯ୍ୟ କରୁଥିବେ ବା ବିଜନେସ୍ କରୁଥିବେ, ତାଠାରୁ କିଛି ଡିଫରେଣ୍ଟ କରିବେ ବା ଅଲଗା ସ୍ଥାନରେ ଆପଣ କାର୍ଯ୍ୟ କରିବେ ଏବଂ ନିଜ ଭାଗ୍ୟ ମଧ୍ୟ ଚମକାଇବେ। ରାହୁଙ୍କର ଦ୍ୱିତୀୟ ଦୃଷ୍ଟି ଆପଣଙ୍କର ତୃତୀୟ ସ୍ଥାନକୁ ରହୁଛି। ଆପଣଙ୍କର ଭାଇ ଭଉଣୀମାନଙ୍କ ସହିତ ସମ୍ପର୍କ ଭଲ ହେବ, ସେମାନଙ୍କ ଠାରୁ ଆପଣ ସପୋର୍ଟ ପାଇବେ। ନିଜ ସୋସାଇଟିରେ ପଡ଼ୋଶୀମାନଙ୍କ ସହିତ ମଧ୍ୟ ସମ୍ପର୍କ ଭଲ ହେବ। ଆପଣଙ୍କର ଲୋକ ସମ୍ପର୍କ ବଢ଼ିବ। ପରିବାର ସହିତ ବା ସାଙ୍ଗସାଥିମାନଙ୍କ ସହିତ ଛୋଟମୋଟ ଟ୍ରାଭେଲ ମଧ୍ୟ କରିବେ। ସନ୍ତାନମାନଙ୍କର ଉନ୍ନତି ହେବ। ଯଦି ବିଦ୍ୟାର୍ଥୀ ହୋଇଥିବେ, ତେବେ ବିଦ୍ୟା ଶିକ୍ଷାରେ ଉନ୍ନତି କରିବେ। ପ୍ରେମ ସମ୍ପର୍କରେ ଥିଲେ ସମ୍ପର୍କରେ ଉତ୍ତମ ବୁଝାମଣା ରହିବ। ଆସନ୍ତା 18 ମାସ ଆପଣଙ୍କର ଭାଗ୍ୟରେ ବହୁତ ଉନ୍ନତି ହେବ। ବର୍ତ୍ତମାନ ଆପଣଙ୍କର ରାଶିଠାରୁ ଦଶମ ସ୍ଥାନରେ ଗ୍ରହରାଜ ଶନିଦେବ ଅବସ୍ଥାନ କରୁଛନ୍ତି। ଦଶମ ଶନି ଅତ୍ୟନ୍ତ ଶୁଭଫଳ ପ୍ରଦାନ କରନ୍ତି। କର୍ମକ୍ଷେତ୍ରରେ ବହୁତ ଅପରଚ୍ୟୁନିଟି ଆଣିଦେବେ। ବ୍ୟାପାର ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ଉନ୍ନତି ହେବ। ଧନଧାନ୍ୟ ପ୍ରାପ୍ତି ହେବ। ଉଚ୍ଚ ସମ୍ମାନ ପ୍ରାପ୍ତି ହେବ। ବିଦ୍ୟା ଶିକ୍ଷାରେ ଉତ୍ତମ ପ୍ରଦର୍ଶନ କରିବେ ଏବଂ କ୍ୟାରିୟରରେ ମଧ୍ୟ ଉନ୍ନତି କରିବେ। ସେହିପରି ଦେବଗୁରୁ ବୃହସ୍ପତି ମଧ୍ୟ ଅତିଚାରୀ ଅବସ୍ଥାରେ ଆପଣଙ୍କର ରାଶି ଏବଂ ଦ୍ୱିତୀୟ ସ୍ଥାନରେ ଆସନ୍ତା ଦେଢ଼ ବର୍ଷ ମଧ୍ୟରେ ଦୁଇ ଦୁଇ ଥର ଚଳନ କରିବେ। ଏହି ସମୟରେ ଆପଣଙ୍କର କର୍ମକ୍ଷେତ୍ରରେ ଏବଂ ବ୍ୟବସାୟରେ ବହୁତ ଅପରଚ୍ୟୁନିଟି ଆଣିଦେବେ। ତେଣୁ ଭାଗ୍ୟ ଦୃଷ୍ଟିରୁ ସମୟ ଅତ୍ୟନ୍ତ ଶୁଭ ଅଟେ। ଗୋଟିଏ ବହୁତ ବଡ଼ ପରିବର୍ତ୍ତନ ଆପଣଙ୍କର ଜୀବନରେ ଆସିବାର ସମ୍ଭାବନା ରହୁଛି। ଆପଣ ଭାବିଚିନ୍ତି ପ୍ରପର ଆନାଲିସିସ୍ କରି ଏବଂ ଧୈର୍ଯ୍ୟର ସହିତ ଡିସିସନ୍ ନେବେ, ବହୁତ ଉନ୍ନତି କରିବେ। ଏହି 18 ମାସ ମଧ୍ୟରେ ଆପଣଙ୍କର କ୍ୟାରିୟରର ହାଏଷ୍ଟ ପୋଜିସନକୁ ପହଞ୍ଚିବାର ଆପଣଙ୍କର ସମ୍ଭାବନା ଅଛି। ଆପଣଙ୍କର ବର୍ତ୍ତମାନ ରାହୁଦେବ ଏବଂ ଗ୍ରହରାଜ ଶନି ଅତ୍ୟନ୍ତ ଶୁଭ ଅଛନ୍ତି। ଅତିଚାରୀ ବୃହସ୍ପତି ଆପଣଙ୍କ ପାଇଁ ବହୁତ ଅପରଚ୍ୟୁନିଟି ଆଣିଦେବେ। ତେଣୁ ଆପଣ ଭାବିଚିନ୍ତି ଡିସିସନ୍ ନେବେ, ଯେତିକି କାର୍ଯ୍ୟ କରିପାରିବେ ସେତିକି ହିଁ କରିବେ। ତେବେ ଆସନ୍ତୁ ଜାଣିବା ଆମେ ଦେବଗୁରୁ ବୃହସ୍ପତି, ଶନିଦେବ ଏବଂ ରାହୁଙ୍କର କୃପା ପ୍ରାପ୍ତି ପାଇଁ କ'ଣ କରିବା ଉଚିତ। ପ୍ରତ୍ୟେକ ଦିନ ପ୍ରାତଃକାଳରେ ସ୍ନାନ କରିସାରି ସୂର୍ଯ୍ୟଙ୍କୁ ଗାୟତ୍ରୀ ମନ୍ତ୍ରରେ ଜଳ ଅର୍ପଣ କରନ୍ତୁ। ପ୍ରତ୍ୟେକ ଦିନ ସକାଳେ ଏବଂ ସନ୍ଧ୍ୟାବେଳେ ଓମ୍ ନମଃ ଶିବାୟ ଜପ କରନ୍ତୁ। ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ। ଶନିଦେବଙ୍କର କୃପା ପ୍ରାପ୍ତି ପାଇଁ ପ୍ରତ୍ୟେକ ଦିନ ଓମ୍ ଶମ୍ ଶନିଶ୍ଚରାୟ ନମଃ ଜପ କରନ୍ତୁ। ପ୍ରତ୍ୟେକ ଶନିବାର ଶନି ମନ୍ଦିର ଯାଆନ୍ତୁ ଏବଂ ଶନିଦେବଙ୍କର ପୂଜାର୍ଚ୍ଚନା କରନ୍ତୁ। ରାଶି ତେଲରେ ଦୀପଟିଏ ଦିଅନ୍ତୁ। କାଉ ଏବଂ ବୁଲା କୁକୁରମାନଙ୍କୁ ପ୍ରତ୍ୟେକ ଦିନ ଖାଇବାକୁ ଦିଅନ୍ତୁ। ଗରିବ ଶ୍ରମଜୀବୀମାନଙ୍କୁ ଖାଦ୍ୟ ଏବଂ ବସ୍ତ୍ର ଦାନ କରନ୍ତୁ। ପିତାମାତା ଗୁରୁଜନମାନଙ୍କର ସେବା କରନ୍ତୁ। ଶନିଦେବଙ୍କର କୃପା ପ୍ରାପ୍ତି ନିଶ୍ଚୟ ହେବ। ଦେବଗୁରୁ ବୃହସ୍ପତିଙ୍କର କୃପା ପ୍ରାପ୍ତି ପାଇଁ ଆପଣ ଯଦି ଗୁରୁ ଦୀକ୍ଷା ନେଇଛନ୍ତି, ତେବେ ପ୍ରତ୍ୟେକ ଦିନ ଗୁରୁମନ୍ତ୍ର ଜପ କରନ୍ତୁ। ନଚେତ୍ ବୃହସ୍ପତିଙ୍କର ବୀଜ ମନ୍ତ୍ର ଓଁ ଗ୍ରାଂ ଗ୍ରୀଂ ଗ୍ରୌଂ ସହ ଗୁରବେ ନମଃ ପ୍ରତ୍ୟେକ ଦିନ ଜପ କରନ୍ତୁ। ଆପଣଙ୍କର ଇଷ୍ଟ ଦେବତାଙ୍କୁ, ସେ କୃଷ୍ଣ ହୁଅନ୍ତୁ, ରାମ ହୁଅନ୍ତୁ, ଜଗନ୍ନାଥ, ଗଣେଶ, ହନୁମାନ ବା ମହାଦେବ ହୁଅନ୍ତୁ, ତାଙ୍କର ପ୍ରତ୍ୟେକ ଦିନ ଶ୍ରଦ୍ଧାପୂର୍ବକ ପୂଜା କରନ୍ତୁ। ନିଜର କୁଳ ପୁରୋହିତ ବା ବ୍ରାହ୍ମଣଙ୍କ ସହିତ ଭଲ ସମ୍ପର୍କ ରଖନ୍ତୁ। ପିତାମାତା ଏବଂ ଗୁରୁଜନମାନଙ୍କର ସେବା କରନ୍ତୁ। ଦେବଗୁରୁ ବୃହସ୍ପତିଙ୍କର ଆଶୀର୍ବାଦ ନିଶ୍ଚୟ ପ୍ରାପ୍ତି ହେବ। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କ ପାଇଁ ଇନଫର୍ମେଟିଭ୍ ହୋଇଥିବ। ଯଦି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ସେୟାର କରିବେ। ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ୍ ଭବେତ୍। ନମସ୍କାର।